ଆସିବ ପାଦରେ, ଯିବ କଫିନରେ, ତୁମକୁ ସ୍ୱାଗତ କରୁଛି ନର୍କ। ରକ୍ତ ମୁଖା ହେଲାଣି ଇରାନ, ଆମେରିକା ଆଖି ପକାଇଲେ ଧ୍ୱଂସ କରିଦେବ। ଇରାନର ପ୍ରମୁଖ ଖବରକାଗଜ ତେହେରାନ ଟାଇମ୍ସ ଶନିବାର ଏହାର ପ୍ରଥମ ପୃଷ୍ଠାରେ ଆମେରିକାକୁ ଏକ କଡ଼ା ବାର୍ତ୍ତା ଜାରି କରି ଆକ୍ରମଣ ବିରୋଧରେ ଖୋଲାଖୋଲି ଚେତାବନୀ ଦେଇଛି। ସମ୍ବାଦପତ୍ରରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଯଦି ବିଦେଶୀ ସୈନ୍ୟ ଇରାନ ମାଟିରେ ପାଦ ରଖନ୍ତି, ତେବେ ସେମାନେ କେବଳ କଫିନରେ ହିଁ ଘରକୁ ଫେରିବେ। ପ୍ରଥମ ପୃଷ୍ଠାର ଶୀର୍ଷକରେ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି ଯେ "Welcome to the hell", ଅର୍ଥାତ୍ ନର୍କକୁ ସ୍ୱାଗତ। ଏହି ଚେତାବନୀ ଏପରି ଏକ ସମୟରେ ଆସିଛି, ଯେତେବେଳେ ଆମେରିକା ଇରାନରେ ସ୍ଥଳ ସାମରିକ ଅଭିଯାନ ଆରମ୍ଭ କରିବାକୁ ଚିନ୍ତା କରୁଛି। 1979 ମସିହାରେ ପ୍ରତିଷ୍ଠିତ ହୋଇଥିବା ତେହେରାନ ଟାଇମ୍ସ ନିଜକୁ ଇସଲାମିକ ବିପ୍ଳବର ସ୍ୱର ବୋଲି ଘୋଷଣା କରିଥିଲା। ଏ ନ୍ୟୁଜ୍ ପେପର ଇରାନ ସରକାର ଦ୍ୱାରା ନିୟନ୍ତ୍ରିତ ବୋଲି କୁହାଯାଏ। ତେଣୁ ଏ ଖବରକାଗଜର ଖବର, ଲେଖା ଓ ମତାମତକୁ ଇରାନର ଇସଲାମିକ ଶାସନର ସ୍ୱର ବୋଲି କୁହାଯାଏ। ରିପୋର୍ଟ ଅନୁଯାୟୀ, ଇରାନର ସୀମିତ ସ୍ଥଳ ଅଭିଯାନ ସମ୍ପର୍କରେ ୱାଶିଂଟନରେ ଆଲୋଚନା ଚାଲିଛି। ଇରାନରେ ଏକ ସ୍ୱତନ୍ତ୍ର ମିଶନ ପାଇଁ ସୀମିତ ସଂଖ୍ୟକ ଆମେରିକୀୟ ସୈନ୍ୟ ମୁତୟନ କରିବାକୁ ଡୋନାଲ୍ଡ ଟ୍ରମ୍ପ ଆଗ୍ରହ ପ୍ରକାଶ କରିଥିବା ଜଣାପଡ଼ିଛି, ଯଦିଓ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇନାହିଁ। ସାମରିକ ଯୋଜନା ଅଧିକାରୀଙ୍କ ଅନୁସାରେ, ଯଦି ଆମେରିକା ଇରାନର ଅତ୍ୟନ୍ତ ସମୃଦ୍ଧ ୟୁରାନିୟମ ହାସଲ କରେ, ତେବେ ଏହାକୁ ବଡ଼ ପରିମାଣରେ ସ୍ଥଳସେନାରେ ମୁତୟନ କରିବାକୁ ପଡ଼ିବ, କାରଣ ଏହି ସାମଗ୍ରୀ ଗଭୀର ଭୂତଳ ସୁବିଧାରେ ସଂରକ୍ଷିତ ଅଛି। ଇରାନ ନିରନ୍ତର ଭାବେ ଚେତାବନୀ ଦେଇ ଆସିଛି ଯେ ଯଦି ଆମେରିକା ଇରାନ ଉପରେ ଆକ୍ରମଣ କରେ, ତେବେ ଆମେରିକାକୁ ହିଁ ମହଙ୍ଗା ପଡ଼ିବ। ଏବେ ତେହେରାନ ଟାଇମ୍ସ ଏହି ମତକୁ ଆହୁରି ତୀବ୍ର କରିଛି ଏବଂ ସିଧାସଳଖ ଆମେରିକାକୁ ଏକ କଡ଼ା ବାର୍ତ୍ତା ପଠାଇଛି। ଖବରକାଗଜର ପ୍ରଥମ ପୃଷ୍ଠାରେ ଏକ ଫଟୋଚିତ୍ର ଦିଆଯାଇଛି, ଯାହା ଇରାନର ଚେତାବନୀକୁ ଆହୁରି ଗମ୍ଭୀର କରିଛି। ଫଟୋରେ ସଶସ୍ତ୍ର ସୈନିକ ବଳ ଏକ ସାମରିକ ବିମାନ ଆଡ଼କୁ ମାଡ଼ି ଯାଉଥିବାର ଦେଖାଯାଉଛି। ଏହି ଚିତ୍ର ଏବଂ ବୋଲ୍ଡ ହେଡଲାଇନ୍ ସ୍ପଷ୍ଟ ଭାବରେ ସୂଚାଇ ଦେଉଛି ଯେ ଇରାନ ଯେକୌଣସି କାର୍ଯ୍ୟାନୁଷ୍ଠାନର ମୁହଁଭଙ୍ଗା ଜବାବ ଦେବାକୁ ପ୍ରସ୍ତୁତ ଅଛି। ତେହେରାନ ଏବଂ ଏହାର ଆଞ୍ଚଳିକ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ମଧ୍ୟରେ ଚାଲିଥିବା ସଂଘର୍ଷ ମଧ୍ୟରେ ଇରାନରେ ହଜାର ହଜାର ଆମେରିକୀୟ ସୈନିକ ନିୟୋଜନକୁ ସାମରିକ ବିକଳ୍ପଗୁଡ଼ିକୁ ବିସ୍ତାର କରିବାର ଏକ ରଣନୀତି ଭାବରେ ଦେଖାଯାଉଛି। ଖବରକାଗଜର ପ୍ରଥମ ପୃଷ୍ଠା ଓଲଟା ପ୍ରଭାବ ପକାଇପାରେ ବୋଲି ମଧ୍ୟ କୁହାଯାଉଛି, ଯେମିତିକି ଆମେରିକାକୁ ଏକ ଜଟିଳ ଯୁଦ୍ଧରେ ଫସାଇପାରେ ଏବଂ ବ୍ୟାପକ ଭୂ ରାଜନୈତିକ ଏବଂ ଆର୍ଥିକ ସଙ୍କଟ ସୃଷ୍ଟି କରିପାରେ। ତେହେରାନ ଟାଇମ୍ସ ଇରାନର ଏହି ସ୍ଥଳ ଅଭିଯାନକୁ ଆମେରିକା ପାଇଁ ପଙ୍କ ସହିତ ତୁଳନା କରିଛି। ଖବରକାଗଜ ଚେତାବନୀ ଦେଇଛି ଯେ ସ୍ଥଳ ଅଭିଯାନ ଫଳରେ ଆମେରିକା ଏହାର ବହୁ ସୈନ୍ୟ ହରାଇପାରେ। ଏହାଛଡ଼ା ରିପୋର୍ଟରେ ଆଞ୍ଚଳିକ ପ୍ରଭାବ ପ୍ରତି ଇଙ୍ଗିତ ମଧ୍ୟ କରାଯାଇଥିଲା, ଯେଉଁଥିରେ କୁହାଯାଇଛି ଯେ ଯଦି ସଂଘର୍ଷ ବୃଦ୍ଧି ପାଏ, ତେବେ ଇରାନର ସହଯୋଗୀ ଗୋଷ୍ଠୀ ଯେପରିକି ହିଜବୁଲ୍ଲା, ହାଉଥିସ୍ ଓ ହମାସ ମଧ୍ୟ ସକ୍ରିୟ ହୋଇପାରନ୍ତି, ଯାହା ଇରାନର ସୀମା ବାହାରେ ସଂଘର୍ଷ ବିସ୍ତାର କରିପାରେ। ତେହେରାନ ଟାଇମ୍ ବିଶ୍ୱ ବାଣିଜ୍ୟ ମାର୍ଗ ଏବଂ ଶକ୍ତି ଯୋଗାଣ ପ୍ରଭାବ ଉପରେ ମଧ୍ୟ ଆଲୋକପାତ କରିଥିଲା। ଏଥିରେ କୁହାଯାଇଛି ଯେ ଇରାନ ସହିତ ଜଡ଼ିତ ଯେକୌଣସି ସାମରିକ ସଂଘର୍ଷ ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ପଥକୁ ପ୍ରଭାବିତ କରିପାରେ, ଯାହା ବିଶ୍ୱ ଅର୍ଥନୀତିକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରଭାବିତ କରିପାରେ। ଯଦିଓ ଡୋନାଲ୍ଡ ଟ୍ରମ୍ପ ଆକ୍ରମଣର ସମ୍ଭାବନାକୁ ସର୍ବସାଧାରଣରେ କମ୍ କରିଦେଇଛନ୍ତି ଏବଂ କୂଟନୈତିକ ଚ୍ୟାନେଲ ଖୋଲା ରଖିଛନ୍ତି, ତେହେରାନ ଟାଇମ୍ସର ମତ ସ୍ପଷ୍ଟ ଭାବରେ ୱାଶିଂଟନର ଉଦ୍ଦେଶ୍ୟ ବିଷୟରେ ତେହେରାନ ପ୍ରତି ଗଭୀର ଆତ୍ମବିଶ୍ୱାସକୁ ଦର୍ଶାଉଛି। ଖବରକାଗଜର ବାର୍ତ୍ତା ବିଦେଶୀ ସାମରିକ ହସ୍ତକ୍ଷେପ ବିରୋଧରେ ଇରାନର ବର୍ଦ୍ଧିତ ସତର୍କତା ଏବଂ କଠୋର ମନୋଭାବକୁ ଦର୍ଶାଏ। ରିପୋର୍ଟରେ ତୀକ୍ଷ୍ଣ ଭାଷାରେ ଏବଂ ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ତେହେରାନ ଟାଇମ୍ସ ସ୍ପଷ୍ଟ ଭାବରେ ଦର୍ଶାଇଛି ଯେ ଯଦି ଯୁଦ୍ଧ ଆଡ଼କୁ ଯେକୌଣସି ପଦକ୍ଷେପ ସଂଘର୍ଷକୁ ଆହୁରି ବିପଜ୍ଜନକ ଏବଂ ଅନିଶ୍ଚିତତା କରିପାରେ। Bureau report, Kanak digital.